ପୁରୀ ରଥଯାତ୍ରା ସୁପରିଚାଳନା ପାଇଁ ଆସନ୍ତା 25 ତାରିଖ ପୂର୍ବରୁ ସବୁ ବିଭାଗର ପ୍ରସ୍ତୁତି କାର୍ଯ୍ୟ ସରିବ। ଏଥିପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରଥଯାତ୍ରା ତୃତୀୟ ସମନ୍ୱୟ କମିଟି ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ମୁକାବିଲା ପାଇଁ ପଦକ୍ଷେପ ସହ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଓ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଫନିରେ କ୍ଷତିଗ୍ରସ୍ତ ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ, ପରିମଳ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଶେଷ କରିବାକୁ ନିଷ୍ପତ୍ତି ହୋଇଛି।
ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଜୋରସୋର ଚାଲିଛି ପ୍ରସ୍ତୁତି। ପୁରୀ ନୀଳାଦ୍ରି ଭକ୍ତନିବାସ ସମ୍ମିଳନୀ କକ୍ଷରେ ତୃତୀୟ ସମନ୍ୱୟ କମିଟି ବୈଠକରେ ପ୍ରସ୍ତୁତିର ଅଗ୍ରଗତି ନେଇ କରାଯାଇଛି ଆଲୋଚନା। ଆସନ୍ତା 25 ତାରିଖ ପୂର୍ବରୁ ସବୁ ବିଭାଗ ପ୍ରସ୍ତୁତି ଶେଷ କରିବାକୁ ବୈଠକରେ ନିର୍ଦ୍ଦେଶ ରହିଛି। ପୁରୀରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ 22ଟି ଡାକ୍ତରୀ ଦଳ ନିୟୋଜିତ ରହିବା ସହ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି ପାନୀୟ ଜଳ ଯୋଗାଣ ପାଇଁ 32ଟି ଟ୍ୟାଙ୍କର ସହ 200 ପାଣିକଳ ଓ 250ରୁ ଅଧିକ ଟ୍ୟୁବୱେଲ୍ ଅତିରିକ୍ତ ଭାବେ ମହଜୁଦ ରଖାଯିବ। ବାତ୍ୟାରେ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିବାରୁ ଆସନ୍ତା 30 ତାରିଖ ମଧ୍ୟରେ ମରାମତି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କିପରି ଭାବରେ ରଥଯାତ୍ରା ସୁପରିଚାଳନା ହେବ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ତା ସହିତ ମଧ୍ୟ ବିଭିନ୍ନ ବିଭାଗର ଯେଉଁ କିଛି କଥା ରହିଛି, ଯାହାକୁ କି ଆମେ ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ କରିବା ଦରକାର, ତେଣୁକରି ସେ ବିଭିନ୍ନ ବିଭାଗର ବିଷୟବସ୍ତୁ ଉପରେ ମଧ୍ୟ ଆଜି ଆଲୋଚନା ହେଇଥିଲା।
ରଥଯାତ୍ରା ବେଳେ ଯାତ୍ରୀ ପରିବହନ ପାଇଁ 200ରୁ ଅଧିକ ବସ୍କୁ ସ୍ୱତନ୍ତ୍ର ପରମିଟ୍ ସହ ରେଟ୍ ଚାର୍ଟ ମାରିବାକୁ ନିର୍ଦ୍ଦେଶ ରହିଛି। ରଥଯାତ୍ରା ପାଇଁ ପୁରୀକୁ 192ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। 40ଟି ଟିକେଟ୍ ଭେଣ୍ଡିଂ ମେସିନ୍ ସହ ଜୁନ୍ 25 ମଧ୍ୟରେ ରେଳବାଇର ସମସ୍ତ କାର୍ଯ୍ୟ ଶେଷ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ରଥକାଠର ଅଭାବ ଦୂର କରିବା ପାଇଁ 3 ମାସ ମଧ୍ୟରେ ଜଗନ୍ନାଥ ବନ ପ୍ରକଳ୍ପର ସ୍ଥିତି ଆକଳନ କରାଯିବ।
ଯେଉଁ ନିଷ୍ପତ୍ତି ଆଗରୁ ନିଆଯାଇଥିଲା, ତାହା କେମିତି ଟାଇମ୍ ବାଉଣ୍ଡ ମ୍ୟାନରରେ କରାଯାଇପାରିବ, ସେ ପାଇଁ ଆଜି ମଧ୍ୟ ଆଉ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ବିଷୟରେ ଯେଉଁ ଅନେକ ଅଭିଯୋଗ ଥିଲା ଯେ ବହୁତ ଶୀଘ୍ର ଯେଉଁ ଫନି ବାତ୍ୟା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଅବ୍ୟବସ୍ଥା ହେଇଛି, ତାକୁ ବହୁତ ଜଲ୍ଦି ସୁଧାରିବେ।
ଯେ ବଡ଼ଦାଣ୍ଡରେ ବହୁତ ଭେଣ୍ଡର୍ସ ରହିବା ଦୃଷ୍ଟିରୁ ବଡ଼ଦାଣ୍ଡରେ ଯେଉଁ ମାନେ ଆମର ରାଇଟ୍ ଅଫ୍ ୱେଟା କମି ଯାଉଛି। ତେଣୁ ନିଶ୍ଚିତ ଭାବରେ ରଥ ଆଗରୁ ତ ହଟେଇବା କଥା, ସେ ଦାୟିତ୍ୱ ରହିବ। କିନ୍ତୁ ଆଜି ଯେଉଁ ପ୍ରସ୍ତାବ ଉଠିଲା ଯେ ଆମର ଏଇ ଯେଉଁ ଅନଅଥରାଇଜ ପାର୍କିଂ ଇତ୍ୟାଦି କେମିତି ଉଠାଯାଇ ପାରିବ, ସେ ବିଷୟରେ ନିଶ୍ଚିତ ଭାବରେ ଜିଲ୍ଲାପାଳ, ଏସ୍ପି ପଦକ୍ଷେପ ନେବେ।
ସେପଟେ ପୁରୀ ରଥଖଳାରେ ଜୋରଦାର ଚାଲିଛି ତିନି ରଥର ନିର୍ମାଣ କାମ। ତିନି ରଥର 42ଟି ଚକ ସହ 21ଟି ଅଖ ସଂଯୋଗ ବା ଚକ ଅଖ ଡେରା କାର୍ଯ୍ୟ ସରିଛି। ଧାର୍ଯ୍ୟ ସମୟ ଭିତରେ ରଥ କାମ ସାରିବାକୁ ବିଶ୍ୱକର୍ମା ମହାରଣାମାନେ ଲାଗିପଡ଼ିଛନ୍ତି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।